ନଦୀରେ ଗାଧଉ ଗାଧଉ ବନାଉଥିଲା ଟିକଟକ୍ ଭିଡ଼ିଓ। ଆଉ ସେଇ ଗଭୀର ପାଣି ଭିତରେ ଭିଡ଼ିଓ ବନାଉ ବନାଉ ଯୁବକର ଗୋଡ଼ ଖସି ଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ପାଣି ଭିତରେ ଯୁବକ ମରିଯାଇଥିଲା। ଆଉ ପରଦିନ ସକାଳୁ ମାଛ ଜାଲରେ ଲାଗିଥିଲା ଯୁବକଙ୍କ ସେହି ମୃତଦେହ। ଦର୍ଶକ ବନ୍ଧୁ, ସେତେବେଳେ ସମୟ ଥିଲା ଦିନ 1, ଆଉ ମୁଣ୍ଡ ଉପରେ ଖରା ମଧ୍ୟ ପିଟୁଥିଲା। ଏପଟେ ହାତରେ ମୋବାଇଲ ଧରି ନରସିଂହା ନାମକ ଜଣେ ଯୁବକ ତାର ସାନ ଭାଇ ପ୍ରଶାନ୍ତ ସହିତ ଏହି ନଦୀରେ ଗାଧୋଉଥିଲା। ସମୟ ସେତେବେଳେ ଅଧିକା ହୋଇଥିବାରୁ ନରସିଂହା ଆଉ ପ୍ରଶାନ୍ତକୁ ଛାଡ଼ିଦେଲେ ସେହି ନଦୀରେ ଆଉ କେହି ମଧ୍ୟ ଗାଧୋଉନଥିଲେ। ଆଉ ଏହି ଦୁଇ ଭାଇ ମିଶି ସେଇଠି ଗାଧୋଇବାର ମଜା ଉଠାଉଥିଲେ। ଆଉ ଗାଧୋଇବା ବେଳର ସମସ୍ତ ଦୃଶ୍ୟକୁ ଏପଟେ ନିଜ ମୋବାଇଲରେ ମଧ୍ୟ ରେକର୍ଡ କରୁଥିଲା ନରସିଂହା। ରେକର୍ଡ କରୁଥିଲା ତ କରୁଥିଲା, ତା ପୁଣି ନିଜ ମୋବାଇଲରେ ଟିକଟକ୍ ଭିଡ଼ିଓ ମଧ୍ୟ କରୁଥିଲା। କିନ୍ତୁ ଏତେ ହସ ଖୁସି ଭିତରେ କିଏ ଜାଣିଥିଲା ଏମିତି ହେଇଯିବ, ଆଉ କିଏ ଜାଣିଥିଲା ଏମିତି ଭିଡ଼ିଓ କରୁ କରୁ ଯୁବକର ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଯେତେବେଳେ ନରସିଂହା ଆଉ ପ୍ରଶାନ୍ତ ମିଶି ଗାଧୋଉଥିଲେ, ସେତେବେଳେ ପ୍ରଶାନ୍ତ ନରସିଂହାକୁ କହିଥିଲା ଟିକଟକ୍ ଭିଡ଼ିଓ କରିବା ପାଇଁ। ଆଉ ସାନ ଭାଇର କଥାରେ ପଡ଼ି ବଡ଼ ଭାଇ ନରସିଂହା ନଦୀ କୂଳରେ ରଖିଥିବା ମୋବାଇଲକୁ ଧରି ପାଣି ଭିତରକୁ ଆସିଥିଲା। ଆଉ ଆପଣ ଦେଖୁଥିବା ଏହି ଭିଡ଼ିଓ ହେଉଛି ନରସିଂହା ଆଉ ପ୍ରଶାନ୍ତ କରୁଥିବା ନିଜ ମୃତ୍ୟୁର ମାତ୍ର କେଇ ମିନିଟ୍ ପୂର୍ବର ଭିଡ଼ିଓ। ଆଉ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଭିଡ଼ିଓ କରୁ କରୁ ହଠାତ୍ ସେହି ପାଣି ଭିତରେ ନରସିଂହାର ଗୋଡ଼ ଖସି ଯାଇଥିଲା। ଆଉ ନରସିଂହା ମୋବାଇଲ ସହିତ ସେହି ପାଣି ଭିତରେ ବୁଡ଼ି ଯାଇଥିଲା। ସେତେବେଳେ ପ୍ରଶାନ୍ତ ପୁରା ପାଗଳ ହୋଇଗଲା। ଆଉ ସେହି ପାଣି ଭିତରେ ସବୁଆଡ଼େ ଖୋଜିଥିଲେ ମଧ୍ୟ ପ୍ରଶାନ୍ତ ଆଉ ନରସିଂହାକୁ ପାଇନଥିଲା। କିନ୍ତୁ ଆପଣ ଦେଖୁଥିବା ଏଇ ଟିକଟକ୍ ଭିଡ଼ିଓ ପାଣି ଭିତରେ କରି ସେଇଠି ସୋସିଆଲ ମିଡ଼ିଆରେ ଅପଲୋଡ଼ କଲା ପରେ ଏମିତି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସୋସିଆଲ ମିଡ଼ିଆରେ ନରସିଂହାର ଭିଡ଼ିଓ ତ ଭାଇରାଲ ହୋଇଗଲା, କିନ୍ତୁ ତାର ଶବ ତା ପରଦିନ ମାଛ ଜାଲରେ ଲାଗିଥିଲା। ରିପୋର୍ଟ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.